ପୁଣି ଅଲୋଡ଼ା ହେଲା ଶିଶୁ କନ୍ୟା। ଯାଜପୁର ରସୁଲପୁର ବ୍ଲକ ଖଣ୍ଡାସାହି ଗାଁ ପୋଲ ନିକଟରୁ ନବଜାତ ଶିଶୁ କନ୍ୟା ଉଦ୍ଧାର ହୋଇଛି। ଶିଶୁ ସୁରକ୍ଷା ୟୁନିଟ୍ ପିଲାଟିକୁ ଉଦ୍ଧାର କରି ସ୍ଥାନୀୟ ସଖୀ ସେଣ୍ଟରକୁ ନେଇଛନ୍ତି। ଉଦ୍ଧାର ଶିଶୁର ଚିକିତ୍ସା ଚାଲିଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଡାକ୍ତର କହିଛନ୍ତି। ତେବେ ଶିଶୁକୁ କିଏ ଓ କାହିଁକି ଛାଡ଼ି ଚାଲିଯାଇଛି ତାହା ଜଣାପଡ଼ିନାହିଁ। ଶିଶୁଟିର ପରିଚୟ ନ ମିଳିଲେ ସଖୀ କେନ୍ଦ୍ରରେ ରଖାଯିବ ବୋଲି ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି।
ଆମର ୟୁନିଟ୍ ତରଫରୁ ଆମର ତପନ କୁମାର ପଣ୍ଡା, ଯିଏକି ଆଇନ ଅଧିକାରୀ ଅଛନ୍ତି, ତାଙ୍କୁ ମଧ୍ୟ କୁହାଯାଇଥିଲା ଏବଂ ସେ ସ୍ୱେଚ୍ଛାସେବୀ ମଣ୍ଟୁ ଦାସ ଆଉ ତପନ କୁମାର ପଣ୍ଡା ଦୁଇ ଜଣ ତାକୁ ଉଦ୍ଧାର କରି ଆଣି ତୁରନ୍ତ ମେଡ଼ିକାଲରେ ଭର୍ତ୍ତି କରିଛନ୍ତି। ଆଉ ଏ ସମ୍ପର୍କରେ ମଧ୍ୟ ମୁଁ ଶିଶୁ ମଙ୍ଗଳ କମିଟିକି ଅବଗତ କରାଇଛି ଏବଂ ତା'ର ଅବସ୍ଥା, ପିଲାଟିର ଶିଶୁକନ୍ୟାର ଅବସ୍ଥା, ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି।